ହାଇ ଫ୍ରେଣ୍ଡସ୍, ପୁଣି ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ଏବେ ମିଳିବ 1000 ଟଙ୍କା। ଆପଣମାନଙ୍କୁ ରାସନ କିମ୍ବା ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିବ, ଦୁଇଟି ଅପସନ୍ ରହିବ। ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଲାଇଫ୍ରେ ଆପଣମାନଙ୍କର କେବେ ନା କେବେ କାମରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଯେ ରାସନ କାର୍ଡ଼ରେ ଆପଣମାନଙ୍କୁ ଆଗକୁ ଇ ରୁପି କିମ୍ବା ନଗଦ ଟଙ୍କା ମିଳିବା ପାଇଁ ଯାଉଅଛି, ଯାହା ଅନେକ ଷ୍ଟେଟ୍ ମାନଙ୍କରେ ଏବେ ଲାଗୁ ହେବା ପାଇଁ ଯାଉଛି ଏବଂ କିଛି ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରାଯାଇଥିଲା ଏବଂ ସକ୍ସେସ୍ ମଧ୍ୟ ହୋଇଯାଇଛି, ଯାହା NFSA ଜରିଆରେ ଟଙ୍କା ମିଳିବ ବୋଲି ଏ ଯେଉଁ ବିଭାଗ ରହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳିବ ବୋଲି ଜଣାପଡ଼ିଛି। ତେବେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତେବେ ଆପଣମାନଙ୍କୁ ଟଙ୍କା ମଧ୍ୟ ରାସନ କାର୍ଡ଼ରେ ମିଳିବ। ତେବେ ସୂଚନା ରହୁଛି କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପ୍ରଥମେ ଜାଣି ନିଅନ୍ତୁ। ମାଗଣା ରାସନ ଯୋଜନାର ହିତାଧିକାରୀଙ୍କ ଶସ୍ୟ ବଦଳରେ ମିଳିବ ଇ ରୁପି କିମ୍ବା ନଗଦ ଟଙ୍କା। ତେବେ ସୂଚନା ରହୁଛି କି ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥା PDSକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ଡିଜିଟାଲ ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ତେବେ ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ହୋଇଯାଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ କିମ୍ବା ଲମ୍ବା ଧାଡ଼ିରେ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ବରଂ ସେମାନଙ୍କର ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯିବ। ତେବେ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କର ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ, ତାହା ନିଶ୍ଚିତ କରିବା। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ବ୍ୟକ୍ତିମାନେ ଯୋଗ୍ୟ ହେବେ। ବୁଝିପାରୁଥିବେ। ତେବେ କେନ୍ଦ୍ର ସରକାର ଏବଂ କିଛି ରାଜ୍ୟ ସରକାର, ଯେପରିକି ମହାରାଷ୍ଟ୍ର ଏବଂ ଦିଲ୍ଲୀ, ମିଳିତ ଭାବରେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଅତିରିକ୍ତ ସହାୟତା ପ୍ରଦାନ କରିବା ପାଇଁ ନୂତନ ଯୋଜନା ବିକଶିତ କରୁଛନ୍ତି, ଯାହାଫଳରେ ପ୍ରତି ମାସରେ 1000 ଟଙ୍କା। ଅନେକ ରାଜ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସ 1000 ଟଙ୍କା ସିଧାସଳଖ ନଗଦ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ଯାହାଦ୍ୱାରା ସେମାନେ ଡାଲି, ତେଲ ଏବଂ କ୍ଷୀର ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ କିଣିପାରିବେ ବୋଲି ଜଣାପଡ଼ୁଛି। ତେବେ ଆପଣମାନେ ବୁଝିପାରୁଥିବେ, ଏଠି କ୍ଲିଅର ହୋଇଯାଇଥିବେ ଯେ ଆପଣମାନଙ୍କୁ ଯେଉଁ ରାସନ ଦୋକାନରେ ଲମ୍ବା ଧାଡ଼ି ଲାଗୁଛି ଏବଂ ବିନା ଗୁଣାତ୍ମକ ଭଲ ଚାଉଳ ମଧ୍ୟ ଆପଣମାନଙ୍କୁ ମିଳୁନାହିଁ, ସେ ଜାଗାରେ ଆପଣମାନଙ୍କୁ ଡିଲର ଯେଉଁ ଉଠାଉଛନ୍ତି ଚାଉଳ, ଟ୍ରାନ୍ସପୋର୍ଟିଂ ରହୁଛି, ତାହାକୁ ଲକ୍ଷ୍ୟ କରି ଏବେ ସରକାର ସୂଚନା ଆଗାମୀ ଦିନରେ ବିଚାର କରୁଛନ୍ତି କି ସେମାନଙ୍କୁ ନଗଦ ଇ ରୁପି କିମ୍ବା ନଗଦ ଟଙ୍କା ଦେବା ଲାଗି, ଯାହାଫଳରେ ଆପଣମାନଙ୍କୁ ପଇସା ମିଳିଯିବ। ଆପଣମାନେ ସିଧା ରାସନ ସେଣ୍ଟରକୁ ଗଲେ, ଟଙ୍କା ଧରିଲେ, ଆପଣମାନଙ୍କର ଜିନିଷ ଆଣିକି ଆସିଲେ, ଚାଉଳ ଯେତିକି ଦରକାର ସେତିକି ଆଣିଲେ ଆଉ ଆପଣମାନଙ୍କର ମଧ୍ୟ ସେହିପରି ଅନ୍ୟାନ୍ୟ ଜିନିଷ ମଧ୍ୟ ଏହି ପଇସାରେ ମଧ୍ୟ କିଣିପାରିବେ ବୋଲି ସରକାର ବିଚାର କରୁଛନ୍ତି। ତେବେ ଏପରି ବ୍ୟବସ୍ଥା ଏବେ ଯାହା ସୂଚନା ରହୁଛି କି ଚଣ୍ଡିଗଡ଼ ଭଳି ସହରରେ ମଧ୍ୟ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଶସ୍ୟ ଲମ୍ବା ଧାଡ଼ିରେ ଆଉ ଛିଡ଼ା ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। ସେମାନଙ୍କୁ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଇ ଯାଇପାରେ ବୋଲି ସୂଚନା ରହୁଛି, ଯାହାଫଳରେ ସେମାନଙ୍କୁ ଏବେ ଏପରି ଖୁସି ଖବର ଆସୁଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ।